ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ନୂଆ ମିନି ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ମାସେ ପରେ ବୁବୁନ ତା ବାପାକୁ ଦେଖିବାରେ କେତେ ଦୁଆର ମୁହଁରେ ୱେଟ୍ କରିଥିଲା, ଯେତେବେଳେ ଆମେ ତାଳଚେରରେ ଥିଲୁ। ସେଇଦିନ ଆମେ ରାତିରେ ବାହାରିଗଲୁ ପୁରୀ। ପୁରୀରେ ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଗଲା। ମୋ ବୋଉ ଗୋଟେ ଦିନ ପୂର୍ବରୁ ଆସିକି ଅବଢ଼ା ଘିଅ ଅନ୍ନ ସବୁ ଆଣି ରେଡ଼ି କରିଥିଲା। ରାତି 12ଟାରେ ଖାଇଲୁ। ଯେହେତୁ ଲେଲିଙ୍କର ବର୍ଥଡ଼େ ଥିଲା, ସକାଳୁ ସକାଳୁ ଗଲୁ, ଜଗନ୍ନାଥ ଦର୍ଶନ କଲୁ। ଦର୍ଶନ ସାରିକି ପହଞ୍ଚୁ ପହଞ୍ଚୁ ହେଇଗଲାଣି ଦିନ 10ଟା, 10ଟା ନା 9ଟା, 9:30 ହେଇଥିଲା। ତାପରେ ଗଲୁ ଜଳଖିଆ ଫଳଖିଆ କିଣିକି ନେଇକି ଖାଇକି ପୁଣି ସମୁଦ୍ର ଟିକେ ବାହାରିଗଲୁ। ନାତି ଖେଳୁଥିଲେ ତ ବୋଉ ତାକୁ ଆଉ ପାରିଲାନି ବୋଲି ଲେଲି ଗଲେ। ଦେଖ, ସମୁଦ୍ରରେ ଅଧଘଣ୍ଟା ବସିଲୁ। ପୁଅ ଜମା ସମୁଦ୍ରରୁ ଆସିବାକୁ ଇଚ୍ଛା କରୁନଥିଲା। ଦେଖନ୍ତୁ କେମିତି ସେ ଦୁଷ୍ଟ ହେଉଛି, ପାଣିରେ କେମିତି ଖେଳୁଛି। ବାପା ତାକୁ ଟେକି ଟେକି ଆଣୁଛି, ପୁଣି ଦୌଡ଼ିକି ପଳାଉଛି। ତ ଏମିତି ହିଁ ସେ କରୁଥିଲା। ତାକୁ ଗୋଟେ ବର୍ଷକୁ ଥରେ ଯେମିତି ହେଲେ ଆସିଲେ ଆମେ ଜଗନ୍ନାଥ ମନ୍ଦିର, ସମୁଦ୍ର ଟିକେ ଯାଉ। ତ ଯାଉ ଯାଉ ଘରେ ପହଞ୍ଚିଲୁ, ବ୍ରହ୍ମଗିରି ରାସ୍ତାରେ ପହଞ୍ଚିଲୁ। ସେଇଦିନ ଆମେ 6ଟା ବେଳକୁ ପୁଣି ବାହାରିଗଲୁ ଟ୍ରେନ୍ରେ। ତ ଟ୍ରେନ୍ରେ ଗଲାବେଳକୁ ଆମର ଉପର ସିଟ୍ ଦୁଇଟାକ ଥିଲା। ତ ବସିକି ଆମେ ମହାରାଷ୍ଟ୍ରରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।